ସର୍ବପ୍ରଥମେ ମୁଁ ସମ୍ବଲପୁର ବାର ଆସୋସିଏସନକୁ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ତାଙ୍କେ ଗୋଟେ ଅତି ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ତାଙ୍କର ଜଣେ ମେମ୍ବରଙ୍କର ସ୍ମୃତିରେ, ସୁରଜ କୁମାର ବିଶ୍ୱାଳ, ତାଙ୍କର ସ୍ମୃତିରେ ଯେଉଁ କରିଛନ୍ତି, ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଆଉ ଆମକୁ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କର କମିଟିକି ଧନ୍ୟବାଦ ଦେବି। ଆଉ ଆଜି ଗୋଟେ ବହୁତ ସୁନ୍ଦର ଚିତ୍ତାକର୍ଷକ ମ୍ୟାଚ୍ଟିଏ ହେଲା ଦେବଗଡ଼ ଆଉ କୋରାପୁଟ ବାର ଆସୋସିଏସନ୍ ଭିତରେ। ଆମର କୋରାପୁଟ ବାର ଆସୋସିଏସନର ପ୍ଲେୟାରମାନେ ବୋଲିଂ ଯେମିତି କଲେ, ଫିଲ୍ଡିଂ ଯେମିତି କଲେ, ବ୍ୟାଟିଂ ମଧ୍ୟ ସେମିତି କଲେ। ଦେବଗଡ଼ ମଧ୍ୟ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲେ। କିନ୍ତୁ ଶେଷରେ ତ ଏଇଟା ଗୋଟେ ପ୍ରତିଯୋଗିତା ଆଜ୍ଞା, ଏଠି ତ ଜଣେ ଜିତିବ, ଜଣେ ହାରିବ। ଆଉ ଯେହେତୁ ଆମର ଏଫର୍ଟ ଟିକେ ତାଙ୍କ ଅପେକ୍ଷା ଅଧିକ ଥିଲା, ଆଉ ଆମ ପିଲାମାନଙ୍କର ଉତ୍ସାହ ଦେଖି ଉତ୍ସାହ ଅଧିକ ଥିଲା, ଆଉ ଆମର ଯେଉଁ କୋରାପୁଟ ବାର ଆସୋସିଏସନର ସମସ୍ତ ସଦସ୍ୟ ପ୍ରତି ମୁହୂର୍ତ୍ତରେ ଯେଉଁ ଆମକୁ ଫୋନ୍ରେ କମ୍ୟୁନିକେଟ୍ କରୁଥିଲେ, ଆଉ ଆମକୁ ଯେଉଁ ୱିସେସ୍ ଦେଉଥିଲେ, ଆମକୁ ଯେଉଁ ବ୍ଲେସିଂସ୍ ଦେଉଥିଲେ ସିନିୟର ମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏ ଯେଉଁ ଜିତିବା ପାଇଁ ମୁଁ ସମସ୍ତ ପ୍ଲେୟାର, ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି। ଆଗକୁ କାଲିକି ମଧ୍ୟ ମୁଁ ଆଶା କରୁଛି, ଆମର ଟିମ୍ ଯେମିତି ଏଫର୍ଟ ଦେଉଛି, ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ଆଗକୁ ମଧ୍ୟ ଆପଣମାନଙ୍କର ଏମିତି ସହଯୋଗ ସହାନୁଭୂତି ଥାଉ। କୋରାପୁଟ, ଅବିଭକ୍ତ କୋରାପୁଟ ପାଇଁ ଆମେ ଗୋଟେ ଇତିହାସ ରଚିବୁ ବୋଲି ମୁଁ ଭାବୁଛି। ଏଠୁ ଚମ୍ପିୟନ ହେଇକି ଯିବୁ ବୋଲି ମୁଁ ଆଶା କରୁଛି।